ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରବି, ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିବି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ସମୟ ଆସି 9:30 ବାଜିଲା। ମୁଁ ମୋର ଓଲା ଉବର ଡିଭାଇସ୍ ଅନ୍ କରିସାରିଛି। ଏବେ ଅଛି ଲକ୍ଷ୍ମୀ ସାଗର ପାଖରେ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଓଲା ଉବରରେ ମୁଁ ଆଜି ଡ୍ୟୁଟି କରିବି। ଦେଖିବା ସନ୍ଧ୍ୟା ପର୍ଯ୍ୟନ୍ତ ମୋତେ ଆଜି କେତେ ଟଙ୍କା ରୋଜଗାର ହେଉଛି। ସନ୍ଧ୍ୟା ପରଠାରୁ ମୋର ଗୋଟେ ପ୍ରାଇଭେଟ୍ ଡ୍ୟୁଟି ଅଛି, ଭୁବନେଶ୍ୱରରୁ ପୁରୀ ଯିବା ଆସିବା। ସେଟା ତ ମୋର ଫିକ୍ସ ଅଛି। ତ ଓଲା ଉବରରେ କେତେ ଟଙ୍କା ରୋଜଗାର ହେଉଛି, ଆପଣମାନଙ୍କୁ ଆଜି ମୁଁ ଜଣେଇବି।
A few moments later.
କିଛି ସମୟ ୱେଟ୍ କରିବା ପରେ ମୋତେ ଓଲାରେ ପ୍ରଥମ ଡ୍ୟୁଟି ଆସିଯାଇଛି ଲକ୍ଷ୍ମୀ ସାଗର ପାଖରୁ ଖାରବେଳ ନଗର ପାଇଁ। ବହୁତ ଛୋଟ ଟ୍ରିପ୍ଟି ଅଛି, 2-3 କିଲୋମିଟରର ଡ୍ୟୁଟିଟି। ଚାଲନ୍ତୁ, ଡ୍ୟୁଟି କମ୍ପ୍ଲିଟ୍ କରିକି ଆପଣଙ୍କୁ ଜଣାଉଛି ପ୍ରଥମ ଟ୍ରିପ୍ରେ ମୋତେ କେତେ ଟଙ୍କା ଅର୍ଣ୍ଣିଂ ହେଲା। ପ୍ରଥମ ଡ୍ୟୁଟିଟି ଓଲାରେ ମୋର କମ୍ପ୍ଲିଟ୍ ହେଇଯାଇଛି। ମୋତେ ଏଠି ଅର୍ଣ୍ଣିଂ ହେଲା 94 ଟଙ୍କା। ଗାଡ଼ି ଚାଲିଛି ମାତ୍ର 3 କିଲୋମିଟର, ସମୟ ଲାଗିଲା 9 ମିନିଟ୍। କ୍ୟାସ୍ କଲେକ୍ସନ୍ ହେଲା ଏଠି 128 ଟଙ୍କା। ଏବେ ବର୍ତ୍ତମାନ ମୁଁ ଖାରବେଳ ନଗରରେ ଅଛି। ଅପେକ୍ଷା କରିବା ଖାରବେଳ ନଗରରୁ ମୋତେ ପୁଣି କେତେବେଳେ ବୁକିଂ ଆସୁଛି।
One hour later.
Kharabela ନଗରରେ ଘଣ୍ଟାଟେ ଅପେକ୍ଷା କରିବା ପରେ ଓଲାରେ ମୋତେ ଦ୍ୱିତୀୟ ବୁକିଂ ଆସିଯାଇଛି। ଝାଡ଼ପଡ଼ା ଭିଟ୍ସ ହୋଟେଲ ପାଖରୁ ପିକଅପ୍ ଅଛି। ଭୁବନେଶ୍ୱର ରେଲୱେ ଷ୍ଟେସନ ହେଇକି ଜାଭିୟର ଇନଷ୍ଟିଚ୍ୟୁଟ୍ରେ ଡ୍ରପ୍ ଅଛି। ଚାଲନ୍ତୁ, ଏଇ ଟ୍ରିପ୍ଟିକୁ ମୁଁ କମ୍ପ୍ଲିଟ୍ କରିବି। ସେକେଣ୍ଡ ଟ୍ରିପ୍ଟି ମୋର ଏଠି ସରିଲା। ଜାଭିୟର ଇନଷ୍ଟିଚ୍ୟୁଟ୍ ପାଖରେ ଛାଡ଼ିକି ବର୍ତ୍ତମାନ ମୁଁ ବସିଛି ସାଣ୍ଡିସ୍ ଟାୱାର ପାଖରେ। ସେକେଣ୍ଡ ଟ୍ରିପ୍ଟିରେ ମୋତେ ଟୋଟାଲ୍ ଅର୍ଣ୍ଣିଂ ହେଲା 194 ଟଙ୍କା। ଗାଡ଼ି ଚାଲିଛି 9.5 କିଲୋମିଟର, ସମୟ ଲାଗିଲା 23 ମିନିଟ୍। ଏଠି ମୋତେ 261 ଟଙ୍କା ଟୋଟାଲ୍ ଫେୟାର ଥିଲା, କିନ୍ତୁ କଷ୍ଟମର ଓଲା ମନି କରିଦେବା ହେତୁ ମୋତେ ଏଠି କ୍ୟାସ୍ କଲେକ୍ସନ୍ ଜିରୋ ହେଲା। ଏବେ ମୁଁ ବସିବି ସାଣ୍ଡିସ୍ ଟାୱାର ପାଖରେ, ମୋର ଓଲା ଉବର ଡିଭାଇସ୍କୁ ଅନ୍ କରିକି ଦେଖିବା ଏଇଠୁ ମୋତେ କେଉଁ ପଟକୁ ବୁକିଂ ଆସୁଛି।
A few moments later.
Sandis tower ପାଖରେ ବହୁତ ସମୟ ଅପେକ୍ଷା କରିବା ପରେ ମୋତେ ଏବେ ଗୋଟେ ପ୍ରାଇଭେଟ୍ ବୁକିଂ ଆସିଯାଇଛି। ଏୟାରପୋର୍ଟରୁ ପିକଅପ୍ ଅଛି, ଶୈଳେଶ୍ରୀ ବିହାରରେ ଡ୍ରପ୍ ଅଛି। ଫେୟାର ଅଛି 500 ଟଙ୍କା। ତ ଏଇ ଟ୍ରିପ୍ଟିକୁ ପିକଅପ୍ କରିବା ପାଇଁ ମୁଁ ଏବେ ଖାଲି ଗାଡ଼ି ନେଇକି ପଳେଇଯିବି ଏୟାରପୋର୍ଟ। ଏୟାରପୋର୍ଟରୁ କଷ୍ଟମରକୁ 12:30 ବେଳକୁ ପିକଅପ୍ ଅଛି। କଷ୍ଟମରକୁ ନେଇକି ଶୈଳେଶ୍ରୀ ବିହାରରେ ଡ୍ରପ୍ କରିବି। ଭାଇମାନେ, ଏୟାରପୋର୍ଟରେ ପହଞ୍ଚି ଯାଇଛି। ଏୟାରପୋର୍ଟ ଭିତରକୁ ବର୍ତ୍ତମାନ ମୁଁ ଏଣ୍ଟ୍ରି କରିବି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଗୋଟେ ନୂଆ ଜିନିଷ ଦେଖିଲି। ମୋ ପଛପଟେ ଅଛି କଳିଙ୍ଗ ଏୟାରଲାଇନ୍ସର ଫ୍ଲାଇଟ୍ଟି। ଚାଲନ୍ତୁ, ଏ ଫ୍ଲାଇଟ୍ଟିକୁ ମୁଁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ଫ୍ଲାଇଟ୍ ଭିତରକୁ ତ ଯିବା ପାଇଁ ସେମିତି କିଛି ସୁବିଧା ବନେଇ ନାହାନ୍ତି, ବାହାରୁ ହିଁ ଥାଇକି ଦେଖିପାରିବେ। ଏଇପଟେ ବାଁ ପଟ ଡେଣାଟି, ସେପଟେ ଡାହାଣ ପଟ ଡେଣାଟି ଅଛି ଫ୍ଲାଇଟ୍ର। ଦୁଇଟି ଇଞ୍ଜିନ୍ ଲାଗିଛି, ବାଁ ପଟେ ଗୋଟେ, ଡାହାଣ ପଟେ ଗୋଟେ। ବହୁତ ବଡ଼ ଫ୍ଲାଇଟ୍ଟି। ଆଉ ତଳେ ଦୁଇଟି ଟାୟାର ଲାଗିଛି। ଫ୍ଲାଇଟ୍ର ଉପର ଭାଗଟି ଇଏ ପଛପଟ ଡେଣାଟି, ପଛପଟ ଭାଗଟି ଫ୍ଲାଇଟ୍ର। ବହୁତ ବଡ଼ ଫ୍ଲାଇଟ୍ଟି। ଫ୍ଲାଇଟ୍ଟିକୁ ପାଖରୁ ଦେଖିକି ମଜା ଆସିଗଲା ସାଙ୍ଗମାନେ। ବର୍ତ୍ତମାନ ମୋର କଷ୍ଟମର ଆସି ପହଞ୍ଚି ଯାଇଛନ୍ତି। କଷ୍ଟମରକୁ ପିକଅପ୍ କରିବାକୁ ବାହାରି ଯିବି।
A few moments later.
Airport ଟ୍ରିପ୍ଟି ମୋର ଏଠି ସରିଯାଇଛି। ବର୍ତ୍ତମାନ ମୁଁ ଅଛି ଶୈଳେଶ୍ରୀ ବିହାରରେ। ପୁଣି ମୁଁ ମୋର ଓଲା ଉବର ଡିଭାଇସ୍ ଅନ୍ କରିଦେଇଛି। ୱେଟ୍ କରିବି, ଦେଖିବା ମୋତେ ଏଠୁ ପୁଣି କେଉଁ ଜାଗାକୁ ବୁକିଂ ଆସୁଛି। ଅଳ୍ପ ସମୟ ୱେଟ୍ କରିବା ପରେ ମୋତେ ପ୍ରଥମ ବୁକିଂ ଉବେରରେ ଆସିଯାଇଛି। ତ ଗେଷ୍ଟକୁ ପିକଅପ୍ କରିବା ପାଇଁ ମୁଁ ବାହାରି ଯାଇଛି। ଚାଲନ୍ତୁ, ଏଇ ଡ୍ୟୁଟି କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଜଣେଇବି ଡ୍ୟୁଟିରେ କେତେ ଟଙ୍କା ମୋତେ ଅର୍ଣ୍ଣିଂ ହେଉଛି।
A few moments later.
ଉବରରେ ପ୍ରଥମ ଡ୍ୟୁଟି ସରିଯାଇଛି। ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ଏଲ୍ ବି ପ୍ରସାଦ I hospital ପାଖରେ। ଏଠି ମୋତେ ଅର୍ଣ୍ଣିଂ ହେଲା 86 ଟଙ୍କା। ଗାଡ଼ି ଚାଲିଛି 2.8 କିଲୋମିଟର, ସମୟ ଲାଗିଲା 9 ମିନିଟ୍। ଏଠି ପୁଣି ଅପେକ୍ଷା କରିବି ଓଲା ଉବର ଡିଭାଇସ୍ ଅନ୍ କରିକି, ଦେଖିବା ଏଠୁ ମୋତେ କେଉଁ ପଟକୁ ବୁକିଂ ଆସୁଛି। ପଟିଆରେ ଅଳ୍ପ ସମୟ ଅପେକ୍ଷା କରିବା ପରେ ଉବେରରେ ମୋତେ ସେକେଣ୍ଡ ବୁକିଂ ଆସିଥିଲା ପଟିଆରୁ ଆୟାର୍ସ ଭିଲେଜ୍ ପାଇଁ। ତ ଆୟାର୍ସ ଭିଲେଜରେ ବର୍ତ୍ତମାନ ମୁଁ ଡ୍ରପ୍ କରିକି ବସିଛି। ଏଠି ମୋତେ 183 ଟଙ୍କା ଅର୍ଣ୍ଣିଂ ହେଲା। ଗାଡ଼ି ଚାଲିଛି 9.5 କିଲୋମିଟର, ସମୟ ଲାଗିଲା 23 ମିନିଟ୍। ପୁଣି ସାଙ୍ଗେ ସାଙ୍ଗେ ମୋତେ ଏବେ 3 ନମ୍ବର ବୁକିଂ ଉବେରରେ ଆସିଯାଇଛି ଆୟାର୍ସ ଭିଲେଜରୁ ଶହୀଦ ନଗର ପାଇଁ। ଚାଲନ୍ତୁ, ଏଇ ଡ୍ୟୁଟି କରିକି ଆପଣଙ୍କୁ ଜଣେଇବି ଏଇ ଡ୍ୟୁଟିରେ ମୋତେ କେତେ ଟଙ୍କା ଅର୍ଣ୍ଣିଂ ହେଉଛି।
A few moments later.
Ayers ଭିଲେଜରୁ ଶହୀଦ ନଗର ଟ୍ରିପ୍ଟି ମୋର କମ୍ପ୍ଲିଟ୍ ହେଇଯାଇଛି। ଏଠି ମୋତେ ଅର୍ଣ୍ଣିଂ ହେଲା 137 ଟଙ୍କା। 5 କିଲୋମିଟର ଗାଡ଼ି ଚାଲିଲା, 9 ମିନିଟ୍ ସମୟ ଲାଗିଲା ଟୋଟାଲ୍। ବର୍ତ୍ତମାନ ମୁଁ ଶହୀଦ ନଗର ଅଛି। ଏଠି ମୁଁ କିଛି ଖାଇ ନେବି। ସମୟ ଆସି 3ଟା ବାଜିଲାଣି।
ତ ଖାଇସାରିବା ପରେ ପୁଣି ମୁଁ ମୋର ଓଲା ଉବର ଡିଭାଇସ୍ ଅନ୍ କରିବି। ଖାଇସାରିବା ପରେ 3 ନମ୍ବର ଡ୍ୟୁଟି ଆସିଥିଲା ଓଲାରେ ଶହୀଦନଗରରୁ ଡିଏନ୍ ରିଗାଲିଆ ମଲ୍ ପାଇଁ। 3 ନମ୍ବର ଡ୍ୟୁଟିରେ ମୋତେ ଅର୍ନିଂ ହେଲା 214 ଟଙ୍କା, କ୍ୟାସ୍ କଲେକ୍ସନ୍ ହେଲା 288 ଟଙ୍କା। ସମୟ ଲାଗିଲା 18 ମିନିଟ୍, ଗାଡ଼ି ଚାଲିଛି 13 କିଲୋମିଟର। ବର୍ତ୍ତମାନ ମୁଁ ଡିଏନ୍ ରିଗାଲିଆ ମଲ୍ ପାଖରେ ବସିଛି। ଦେଖିବା ଏଠୁ ମୋତେ କେଉଁ ପଟକୁ ବୁକିଂ ଆସୁଛି। କଳିଙ୍ଗନଗରରେ ଅଳ୍ପ ସମୟ ଅପେକ୍ଷା କରିବା ପରେ ପୁଣି ଡିଏନ୍ ରିଗାଲିଆରୁ ଗୋଟେ ବୁକିଂ ଆସିଥିଲା ମଞ୍ଚେଶ୍ୱର ପାଇଁ। ବର୍ତ୍ତମାନ ମୁଁ ମଞ୍ଚେଶ୍ୱରରେ ଡ୍ରପ୍ କରିକି ବସିଛି। ଏଇ ଡ୍ୟୁଟିରେ ମୋତେ ଅର୍ନିଂ ହେଲା 258 ଟଙ୍କା, କ୍ୟାସ୍ କଲେକ୍ସନ୍ ହେଲା 348 ଟଙ୍କା। ଗାଡ଼ି ଚାଲିଛି 18.5 କିଲୋମିଟର, ସମୟ ଲାଗିଲା 31 ମିନିଟ୍। ବର୍ତ୍ତମାନ ମୁଁ ମଞ୍ଚେଶ୍ୱରରେ ବସିଛି। ଏଇଠି ତ
A few moments.
ସମୟ ଆସି 5:30 ବାଜିଲାଣି। ଓଲାରେ ମାତ୍ର ଚାରୋଟି ବୁକିଂ ହେଲା, ଉବେରରେ ତିନୋଟି ବୁକିଂ ହେଲା। ପ୍ରାଇଭେଟ୍ ବୁକିଂ ଗୋଟେ ଏୟାରପୋର୍ଟ ବୁକିଂ କରିଥିଲି। ବର୍ତ୍ତମାନ ମୁଁ ପୁରୀ ବାହାରି ଯିବି। ପୁରୀର ଭିଡ଼ିଓ ଏଥିରେ ବନଉନାହିଁ। ଟୋଟାଲ୍ ବିଜନେସ୍ ଆଜି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ତଳେ ଚେକ୍ କରିପାରିବେ। ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଭାଇମାନେ, ଜୟ ଜଗନ୍ନାଥ।